ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସବୁବେଳେ ସମାଜ ମଙ୍ଗଳର କାର୍ଯ୍ୟ କରିଆସୁଛି। ମାନବ ସେବା ହିଁ ମାଧବ ସେବାକୁ ନିଜର ବ୍ରତୀ କରି ସୁନ୍ଦର ସବୁଜ ସମାଜ ଗଠନ କରିବା ପାଇଁ ନିରନ୍ତର ଚେଷ୍ଟା ଜାରି ରଖିଛି। ସବୁ ସମାଜ ପାଇଁ କେତେବେଳେ ବୃକ୍ଷରୋପଣ କରୁଛି ତ କେତେବେଳେ ମାନବ କଲ୍ୟାଣ ପାଇଁ ଦୀର୍ଘ ବର୍ଷ ଧରି ରକ୍ତଦାନ ଓ ସ୍ୱାସ୍ଥ୍ୟ ଶିବିର କରିଆସୁଛି। ବର୍ତ୍ତମାନ ମାନବ ଓ ପଶୁଙ୍କ ସେବା ପାଇଁ ଏକ ନୂତନ ପଦକ୍ଷେପ ହାତକୁ ନେଇଛି। ଆଉ କେହି ରହିବନି ଉପାବାସ। ତେଣୁ ଏହାକୁ ଆଖି ଆଗରେ ରଖି 1 ଟଙ୍କାରେ ଯୋଗାଇ ଦେଉଛି ପେଟପୂରା ସୁଷମ ଖାଦ୍ୟ। ପୁଣି ସେହି 1 ଟଙ୍କା ଖର୍ଚ୍ଚ ହେବ ପଶୁପକ୍ଷୀଙ୍କ ସେବାରେ। ତେଣୁ ବାଲେଶ୍ୱର ଯୁବଶକ୍ତି ପ୍ରୟାସ ଜାରି ରଖିଛି ଆଉ ଅନ୍ନପୂର୍ଣ୍ଣା ଯୋଜନାରେ ଲୋକଙ୍କୁ ଯୋଗାଇ ଦେଉଛି 1 ଟଙ୍କାର ଖାଦ୍ୟ। ବାଲେଶ୍ୱର ଯୁବଶକ୍ତିର ସଭାପତି ତପନ ବେହେରାଙ୍କ କହିବା ଅନୁସାରେ ପ୍ରତ୍ୟେକ ମାସର ଶେଷ ସୋମବାର ଲୋକଙ୍କୁ ଖାଦ୍ୟ ଯୋଗାଇ ଦେବାର ସଂକଳ୍ପ ନେଇଛି। ତେବେ ଆଜି ତୃତୀୟ ଥର ଖାଦ୍ୟ ପ୍ରଦାନ କରି ସରିଛି, ନିଜର ପ୍ରତିଶ୍ରୁତି ବଜାୟ ରଖିଛନ୍ତି। ଆଗକୁ ବି ଏହିଭଳି କାର୍ଯ୍ୟକ୍ରମ ଜାରି ରଖିବା ବୋଲି ସଭାପତି ଶ୍ରୀ ବେହେରା କହିଛନ୍ତି। ଏହି କାର୍ଯ୍ୟରେ ଯୁବଶକ୍ତିର ସଭାପତି ତପନ କୁମାର ବେହେରାଙ୍କ ପରାମର୍ଶରେ ଯୁବଶକ୍ତିର ସମସ୍ତ ସଦସ୍ୟ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ଚଳାଇଥିଲେ।
ଅତି ସୁନ୍ଦର ଯୋଜନା। ବାଲେଶ୍ୱର ଯୁବଶକ୍ତିର ମୋର ବନ୍ଧୁମାନେ ଯେଉଁମାନେ ଅଛନ୍ତି, ଏତେ ବିଶାଳ ଚିନ୍ତାଧାରା କରିଛନ୍ତି, ଏକ ଅଭିନବ ଚିନ୍ତାଧାରା, ଏକ ନିଆରା ଚିନ୍ତାଧାରା। ଆମର ଗୋଟେ ସମାଜରେ ଥାଏ ଯେ ଅନ୍ନଦାନ ଏକ ମହତ୍ ଦାନ। ହିନ୍ଦୁ ଧର୍ମର ଗୋଟେ ବିଶ୍ୱାସ କରାଯାଇଥାଏ ଯେ ତିନି ପ୍ରକାର ଦାନ ଥାଏ। ପ୍ରଥମ ହେଲା ଅନ୍ନଦାନ, ଦ୍ୱିତୀୟରେ ହେଲା ଜ୍ଞାନଦାନ, ତୃତୀୟରେ ହେଲା ବସ୍ତ୍ରଦାନ। ତେଣୁ ଅନ୍ନଦାନକୁ ଗୋଟେ ଆଗକୁ ନେଇକି ଲୋକଙ୍କ ଭିତରେ ଅତ୍ୟଧିକ ସୁଖ ସହିତ, ଶାନ୍ତିର ସହିତ ଯେଉଁ ଏତେ ହଜାର ହଜାର ସଂଖ୍ୟାର ପିଲାମାନଙ୍କୁ, ଲୋକମାନଙ୍କୁ ଏକତ୍ରିତ କରିପାରୁଛନ୍ତି ଏବଂ ବିଶେଷ କରି ଯୁବକମାନଙ୍କ ଭିତରେ ଏଭଳିଆ ଯେଉଁ ଚିନ୍ତାଧାରା ଆସିଛି, ଏ ଆମ ସମାଜ ପାଇଁ ଅତ୍ୟନ୍ତ ଖୁସିର ଖବର।
ସମସ୍ତଙ୍କୁ ମୋର କାର୍ତ୍ତିକ ମାସରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଅନ୍ନପୂର୍ଣ୍ଣା ଯୋଜନା ଆମର ଯେଉଁ ଆରମ୍ଭ ହୋଇଥିଲା, ତା କୁହାହେଇଥିଲା ଯେ ପ୍ରତ୍ୟେକ ମାସ ଶେଷ ସୋମବାର ଦିନ କାର୍ଯ୍ୟକ୍ରମ ଚାଲୁ ରହିବ, ଆଉ ଏଇଟା ମଧ୍ୟ ଚାଲୁ ରହିଛି। ଆଉ ଯାହା ଭଗବାନଙ୍କର ଆଶୀର୍ବାଦ ଚାଲିଛି।
ଲୋକ କେତେ ଖୁସି ଅଛନ୍ତି?
ଆପଣ ତ ଦେଖିପାରୁଥିବେ, ଲୋକ ତ ଖାଇକି ଆପଣ ବି ତାଙ୍କ ପାଖରୁ ବାଇଟ୍ ନେଇ ବି ପାରନ୍ତି। ସମସ୍ତେ ଭାବୁଛି ସମସ୍ତେ ଆନନ୍ଦିତ ଅଛନ୍ତି। ଆଉ ପ୍ରତ୍ୟେକ ମାସ ଲୋକ ସଂଖ୍ୟା 25%, 30% ଲୋକ ବଢ଼ୁଛନ୍ତି।
ଏଟା କ'ଣ ଆଗକୁ ଏମିତି ଚାଲିଥିବ ନା କାର୍ତ୍ତିକ ମାସ?
ଆମର ମନୋବଳ ହେଉଛି ପ୍ରତ୍ୟେକ ଆମର ଏଇଟା ହେଉଛି ତୃତୀୟ ପାଳି। ଏଇଟା ପ୍ରତ୍ୟେକ ମାସ ଶେଷ ସୋମବାର ରହୁଛି। ଏଇଟା ଆମେ ଯେତେ ପର୍ଯ୍ୟନ୍ତ ଭଗବାନ ଚାହିଁବେ, ଆମେ 100% ତାକୁ ଚାଲୁ ରଖିବୁ। ତାପରେ ଭଗବାନଙ୍କର ଇଚ୍ଛା, ବନ୍ଦ କେବେ ହେବନି। ମୁଁ ଆଶା କରୁଛି ବନ୍ଦ ହେବନି।
ମୁଁ ଆଶ୍ରିତା ତରେଇ, ବାଲେଶ୍ୱର ଯୁବଶକ୍ତିର ଜଣେ ସଦସ୍ୟ। ପବିତ୍ର କାର୍ତ୍ତିକ ପୂଜା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଆଜି ମାସର ଶେଷ ସୋମବାର। ସେ ସୋମବାର ଉପଲକ୍ଷେ ଆମେ ଅନ୍ନପୂର୍ଣ୍ଣା 1 ଟଙ୍କାରେ ପେଟ ପୂରା ପାଇଁ ଅନ୍ନପୂର୍ଣ୍ଣା ଯୋଜନା ରଖିଛୁ। ସମସ୍ତେ ଏଠାରେ ବହୁତ ପରିମାଣରେ ଆସୁଛନ୍ତି, ଶ୍ରଦ୍ଧାଳୁ ସମସ୍ତେ ଆସୁଛନ୍ତି, ଖାଉଛନ୍ତି ବହୁତ ଭଲ ଭାବରେ। ଆଉ ଆମେ ପ୍ରତ୍ୟେକ ମାସ ଶେଷ ସୋମବାର ଭାତ, ଡାଲି, ଘାଣ୍ଟ, ଖଟା, ପାମ୍ପଡ଼ ଏସବୁ ଇତ୍ୟାଦି କରିକି ସମସ୍ତଙ୍କୁ ଦେଉଛୁ। ଆଉ ପ୍ରତ୍ୟେକ ପାଖରୁ ଆମେ 1 ଟଙ୍କା ନେଉଛୁ। 1 ଟଙ୍କା ନେଇ ଆମର ଯେଉଁ ଅଛନ୍ତି ବାଲେଶ୍ୱରରେ ଯେଉଁ ଅଛନ୍ତି ଯେତିକି ଗୋମାତା ଅଛନ୍ତି, ଗୋମାତାଙ୍କ ସେବାରେ ଲଗାଉଛୁ।
ଆଜ୍ଞା, ମୋ ନାଁ ସରୋଜ କୁମାର ମହାନ୍ତି। ମୋ ଘର ଆଜିଆମ୍ବା 16 ନମ୍ବର ୱାର୍ଡ଼, ବାଲେଶ୍ୱର। ଆଉ କ'ଣ ଆପଣଙ୍କୁ ପରିଚୟ ଦେବି? ଏତିକି ତ ତା ନାଁ ମୋ।
ଆପଣ ଏଠି ଖାଉଛନ୍ତି କ'ଣ ଏ ଯୋଜନା ନା?
ଏ ଯୋଜନା ହେଉଛି ଅନ୍ନପୂର୍ଣ୍ଣା ଯୋଜନା, ଯୁବ ସଂଘ ମାନେ କରିଛନ୍ତି। ମୋତେ ଜଣେ କହିଲେ, ମୁଁ ତ ବ୍ଲାଇଣ୍ଡ, ଦେଖିପାରୁନି। ଆଉ ମୁଁ ଯେତେବେଳେ ଶୁଣିଲି, ମୁଁ କହିଲି ମୁଁ ବି ଟିକେ ଯାଇକି ଉପକୃତ ହେବି, ଖାଇବା ଖାଇକି ଟିକେ ଖୁସି ମନେ କରିବି। ଟଙ୍କାଟା ତ ବଡ଼ ଜିନିଷ ନୁହଁ। ଆଉ ଟଙ୍କାକିଆ ଖାଇବା ଦେଖିବା ବାଲେଶ୍ୱରରେ କେମିତି କରୁଛନ୍ତି। କିନ୍ତୁ ବହୁତ ଖୁସି ଖାଇବା ଖାଇକି, ପୁରା ଆତ୍ମା ଶାନ୍ତି, କୌଣସି ପ୍ରକାର ଅସୁବିଧା ନାହିଁ।